ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କି ମନଜିତ ସିଂ ପଟେଲ, ଯିଏ ଅଛନ୍ତି ଅଲ୍ ଇଣ୍ଡିଆ NPS ଫେଡେରେସନର ସେକ୍ରେଟେରୀ, ସିଏ ରାଷ୍ଟ୍ର finance minister, state finance minister Pankaj ଚୌଧୁରୀଙ୍କ ସହିତ କ'ଣ ଆଲୋଚନା କଲେ ଏବଂ କେବେ ଏଇଟ୍ ପେ କମିଶନ ଲାଗୁ ହେବ। କାହିଁକି ନା ଗୋଟେ ବଡ଼ ଅପଡେଟ୍ ଆସିଛି। ଏଇଟ୍ ପେ କମିଶନ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଗୋଟେ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ ବିଷୟରେ ଆମେ ଡିସ୍କସନ୍ କରିବା। OPSC କଥା ଆପଣଙ୍କର ମନ୍ତ୍ରୀ କ'ଣ କହିଲେ ବା କ'ଣ ଆଲୋଚନା ହେଲା, ତାକୁ ଆମେ ଡିସ୍କସନ୍ କରିବା। ଏବଂ ଫାଇନାଲି ଆପଣଙ୍କର ଯେଉଁ ଏଇଟ୍ ପେ କମିଶନ ଭାବୁଥିଲେ ଯେ କି ସ୍ଲୋ ହେଇଯାଇଛି ଏବଂ ସିଏ ତାଙ୍କର, କାହିଁକି ନା ଆମର ଯିଏ ଅଛନ୍ତି ଏଇଟ୍ ପେ କମିଶନର ଚେୟାର ପର୍ସନ ରଞ୍ଜନା ପ୍ରକାଶ ଦେଶାଇ, ତାଙ୍କୁ ଅନ୍ୟ ଦାୟିତ୍ୱ ଗୋଟେ ଦିଆଯାଇଥିଲା। ତ ସେ ସ୍ଲୋକୁ ନେଇକି ଆପଣଙ୍କ ଏବେ କେତେ ସ୍ପିଡ୍ ଚାଲିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆପଣମାନେ ପେନସନ୍ ଭୋଗୀ ଅଛନ୍ତି ବା ରେଲୱେ କିମ୍ବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଅଛନ୍ତି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏନି ଡିପାର୍ଟମେଣ୍ଟର ଆପଣମାନେ କର୍ମଚାରୀ ହେଇଥିବେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଯାହା ବି ଏଇଟ୍ ପେ ରିଲେଟେଡ୍ ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କାହିଁକି ନା ମାତ୍ର 9% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, 91% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ ଆମେ ଡିସ୍କସନ୍ କରିବା ଯେ କି ଇଏ ଯେଉଁ ମିଟିଂ, ଏ ମିଟିଂ ଏ ଯେଉଁ ସୂଚଉଛି କ'ଣ ନା ଯେତେବେଳେ ଆମର ଦେଶର ପ୍ରମୁଖ ରାଜ୍ୟର ମୁଖ୍ୟ ମୁଖ୍ୟ ସହରରେ ମିଟିଂ ସରିଯିବ, ସେଇ ମିଟିଂରୁ ଯାହା ରିପୋର୍ଟ ଆସିବ, ସେଇ ରିପୋର୍ଟରେ ଆଲୋଚନା, ମାନେ ଏଇଟ୍ ପେ କମିଶନ ଆଉ ତାଙ୍କ ଟିମ୍ ଆଲୋଚନା କରିବେ ଏବଂ ସେଇ ରିପୋର୍ଟର ପୁରା ଜିଷ୍ଟ ଜଷ୍ଟିଫାଏ ଏବଂ ପ୍ରାକ୍ଟିକାଲ ଜିଷ୍ଟକୁ କେତେ ଫିଟମେଣ୍ଟ ଫ୍ୟାକ୍ଟର ହେବ, କେତେ ମିନିମମ୍ ସାଲାରୀ, କେତେ ଇନକ୍ରିମେଣ୍ଟ ହେବ, ଯାହା ବି ଆପଣଙ୍କର ଡିମାଣ୍ଡ ଅଛି, ସେଇ ଡିମାଣ୍ଡକୁ ଆପଣଙ୍କର ସରକାର ପାଖରେ ରିପୋର୍ଟ ପ୍ରସ୍ତୁତ କରିବେ। ସେଥିପାଇଁ ଗୋଟେ ମଝିରେ ଖବର ଆସିଥିଲା ଯେ କି ଆମର ରଞ୍ଜନା ପ୍ରକାଶ ଦେଶାଇ, ସିଏ ତାଙ୍କୁ କରାଗଲା ୱେଷ୍ଟ ବେଙ୍ଗଲ ୟୁନିଫର୍ମ ସିଭିଲ କୋଡ୍ର ଚେୟାରପର୍ସନ, କମିଟିର ଚେୟାରପର୍ସନ। ତେଣୁ ସମସ୍ତେ ଏମ୍ପ୍ଲୟି ୟୁନିୟନର ସମସ୍ତେ ଭାବିଲେ ଯେ କି ଏଇଟ୍ ପେ କମିଶନ ଏବେ ସ୍ଲୋ ହେଇଯିବ, କାହିଁକିନା ତାଙ୍କୁ ଗୋଟେ ନୂଆ ଦାୟିତ୍ୱ ଦିଆଗଲା। କିନ୍ତୁ ଏବେ ମିଟିଂ ପରେ ମିଟିଂ ଚାଲୁଛି। ଏ ମିଟିଂଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ କି ପ୍ରଥମେ ମିଟିଂ ଆପଣଙ୍କର ଦିଲ୍ଲୀରେ ହେଉଛି 7 ଏବଂ 10 ଅଗଷ୍ଟରେ, ତାପରେ ଆପଣଙ୍କର ଚେନ୍ନାଇରେ ହେଉଛି 7 ଏବଂ 8 ସେପ୍ଟେମ୍ବରରେ, ତାପରେ ପୁଡୁଚେରୀ ହେଉଛି ଆପଣଙ୍କର 9 ସେପ୍ଟେମ୍ବରରେ, ତାପରେ ଆପଣଙ୍କର 18 ସେପ୍ଟେମ୍ବର ମିଟିଂ ହେଉଛି ଦେଖନ୍ତୁ ଆପଣଙ୍କର ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଏବଂ ୟୁନିୟନ ଟେରିଟୋରୀ ଅଫ୍ ଚଣ୍ଡିଗଡ଼, ଏଇ ଚାରୋଟି ଜାଗାରେ ଆପଣଙ୍କର ମିଟିଂ ହେଉଛି 18 ସେପ୍ଟେମ୍ବରରେ। 16ରୁ 18 ଏଇ 2 ଦିନ ଧରି ଆପଣଙ୍କର ମିଟିଂ ହେବ, ଯେଉଁଟାକି ଚଣ୍ଡିଗଡ଼ରେ ହେବ। ସେଇ ଏରିଆର ଯାଇ ଯିଏ ବି ଆପଣଙ୍କ ରିପ୍ରେଜେଣ୍ଟେଟିଭ୍ ଥିବେ, ସେଠି ଯାଇକି ତାଙ୍କ ଡିମାଣ୍ଡକୁ ରଖିବେ ଏବଂ ସେଠି ଡିସ୍କସନ୍ ହେବ। ତେଣୁ ଆ ପରେ ଆପଣଙ୍କର ନେକ୍ସଟ ମିଟିଂ ଯେଉଁ ହେବ ମୁମ୍ବାଇରେ। ମୁମ୍ବାଇରେ ମିଟିଂ ସରିଲା ପରେ ତାପରେ ସେ ରିପୋର୍ଟ ଯେଉଁ ଏଇଟ୍ ପେ କମିଶନ ତା ରିପୋର୍ଟ ଆଣିଥିବ, ସେଇ ରିପୋର୍ଟ ଉପରେ ସେମାନେ ଡିସ୍କସନ୍ କରିବେ ଏବଂ ରିପୋର୍ଟ ଡିସ୍କସନ୍ କଲା ପରେ ଫାଇନାଲ ରିପୋର୍ଟ ସରକାରକୁ ପ୍ରେଜେଣ୍ଟ କରିବେ ଏବଂ ସରକାର ସେଇ ରିପୋର୍ଟ ଅନୁସାରେ ତାଙ୍କ ପାଖରେ କ'ଣ ସାମର୍ଥ୍ୟ ଅଛି ବା କେତେ ସେଟାକୁ ଆପଣଙ୍କର ମାନେ ପ୍ରାକ୍ଟିକାଲି କେତେ ଫିଟମେଣ୍ଟ ଫ୍ୟାକ୍ଟର ହେବ, ବେସିକ୍ ସାଲାରୀ ବଢ଼ିବ, ତାପରେ ଆପଣଙ୍କର କ୍ୟାବିନେଟ୍ ମୋହର ବାଜିଲା ପରେ ତାପରେ ଯାଇକି ଇମ୍ପ୍ଲିମେଣ୍ଟ ହେବ। ଇଏ ହେଉଛି ମିଟିଂ। ତା ମାନେ କାମ ଏବେ ବହୁତ ଜଲ୍ଦି, ବହୁତ ସ୍ପିଡ଼ରେ ଚାଲିଛି। ତାପରେ ଆମେ ଦେଖିବା, ଇଏ ହେଉଛନ୍ତି ଆପଣଙ୍କର, ମୁଁ ଆପଣଙ୍କୁ ଗୋଟେ କହିଥିଲି ଶ୍ରୀ ଜାଭେଦ ଅଲି, ଯେ କି ଆପଣଙ୍କର କ'ଣ ନା ରାଜ୍ୟସଭାର MP, ସିଏ ପ୍ରଶ୍ନ ପଚାରିଥିଲେ କାହାକୁ ନା ଆପଣଙ୍କର ଯିଏ ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର ଅଛନ୍ତି ପଙ୍କଜ ଚୌଧୁରୀ, ସେ ପ୍ରଶ୍ନ ପଚାରିଥିଲେ ଏବଂ ପଙ୍କଜ ଚୌଧୁରୀ ତାଙ୍କର ରିପୋର୍ଟରେ ଉତ୍ତର ଆନ୍ସର ରଖିଥିଲେ। ଏବଂ ଇଏ ହେଉଛି ଆପଣଙ୍କର ଏଇଟ୍ ପେ କମିଶନ ଅପଡେଟ୍, ଯିଏକି କମିଶନର ସିଏ ଗୋଟେ ଅପଡେଟ୍ କରିଛି। ସେ ଦେଖ, not before that, ଏଠି ଦେଖ ଦୀପାବଳି 2027 ଦୀପାବଳି। ତା ମାନେ ଯଦି ଆମେ ପ୍ରାକ୍ଟିକାଲ ଦେଖିବା, ଦୀପାବଳିରେ ହିଁ ଆପଣଙ୍କର ଟାଇମ୍ ହେଇଯାଉଛି। କାହିଁକି ନା ଆମର ଏଇଟ୍ ଯେଉଁ କମିଶନ, ଏଇଟ୍ ପେ କମିଶନ ଯେଉଁ ଅଛି, ଏଇଟ୍ ପେ କମିଶନ ସେ ରିପୋର୍ଟ ସବମିଟ୍ କରିବେ ଆପଣଙ୍କର କାହାକୁ, ଗଭର୍ଣ୍ଣମେଣ୍ଟକୁ। କେବେ ନା ଏପ୍ରିଲ ମେ ମାସ ଭିତରେ। ଏପ୍ରିଲ ମେ ମାସ ଭିତରେ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ କ'ଣ କରିବ? ଗଭର୍ଣ୍ଣମେଣ୍ଟକୁ ମିନିମମ୍ 4 ଟୁ 6 ମନ୍ଥ ଲାଗିବ। 4 ଟୁ 6 ମନ୍ଥ ହେଲେ ଆପଣଙ୍କର ନଭେମ୍ବରରେ ଦୀପାବଳି ଅଛି, ତେଣୁ ନିହାତି ସରକାର ଆମର ଏମ୍ପ୍ଲୟୀମାନଙ୍କୁ ଗୋଟେ ଦୀପାବଳି ଗିଫ୍ଟ ଅନୁସାରେ 2027 ନଭେମ୍ବର ମାସରେ କେଉଁଠି ନା କେଉଁଠି ଆମର ଗୋଟେ ଅଫିସିଆଲ ସେ ଅପଡେଟ୍ ଦେଇଦେଇଛି। କିଏ ନା ଆମର 8 ପେ କମିଶନ ଯେଉଁ ଅଛି ଅପଡେଟ୍, ସିଏ ଆପଣଙ୍କର ଦୀପାବଳି ଦେଇକି ଟିକ୍ ମାରିଦେଇଛି। ତାପରେ ଆଉ ଗୋଟେ ଖବର ହେଉଛି ଆମର ଦେଖିବା ଯେ କି ଇଏ ହେଉଛନ୍ତି ଡକ୍ଟର ମନଜିତ ସିଂ ପଟେଲ। ଡକ୍ଟର ମନଜିତ ସିଂ ପଟେଲ, ଯିଏକି ଆପଣଙ୍କର ଅଲ୍ ଇଣ୍ଡିଆ NPS ଫେଡେରେସନର ଯିଏ ହେଉଛନ୍ତି ଆପଣଙ୍କର ସେକ୍ରେଟାରୀ। ସିଏ ଆପଣଙ୍କର ଯିଏ ଅଛନ୍ତି କିଏ? ଇଏ ଅଛନ୍ତି ଆପଣଙ୍କର state finance minister Shri Pankaj Chaudhary. Today one second, 3 ଦିନ ପୂର୍ବରୁ a cordial meeting was held with the Honorable Minister of State for Finance Sri Pankaj Chaudhary and a request was made for the official meeting of All India NPS Employee Federation with the Finance Secretary ଥିଲେ of India on the issue of restoring OPS, Old Pension Scheme. ଯଦି ଆମେ ଦେଖିବା old pension scheme, old pension scheme କ'ଣ? ଯେଉଁମାନେ 1 ଜାନୁଆରୀ 2004 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କୁ ମିଳିବ ଓଲ୍ଡ ପେନସନ୍ ସ୍କିମ୍। ଓଲ୍ଡ ପେନସନରେ କୌଣସି ଏମ୍ପ୍ଲୟୀ ମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିବ ନାହିଁ। ସରକାର ଯେତେବେଳେ ରିଟାୟାରମେଣ୍ଟ ହେବେ, ରିଟାୟାରମେଣ୍ଟ ପରେ ତାପରେ କ'ଣ ହେବ ନା ଯେତିକି basic DA last salary drawn କରିଥିବେ, ତାର 50% ପେନସନ୍ ରୂପେ ମିଳିବ ଏବଂ ପେନସନ୍ ରୂପେ ମିଳିବ। ଯଦି ତାଙ୍କର ଏମ୍ପ୍ଲୟର ଡେଥ୍ ହେଇଯାଉଛି ପେନସନ୍ ପାଇବା ଭିତରେ, ତାପରେ ତାଙ୍କ ୱାଇଫ୍କୁ ମିଳିବ। ଯଦି ୱାଇଫ୍ଙ୍କର ବି ଡେଥ୍ ହେଇଯାଉଛି, ମନେ ରଖନ୍ତୁ, ତାଙ୍କ ପିଲା ଛୁଆଙ୍କୁ ମିଳିବ, ଯେଉଁ ପର୍ଯ୍ୟନ୍ତ ସେମାନେ କ'ଣ ହେଇଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେଇନାହାନ୍ତି। ତେଣୁ ଇଏ ହେଉଛି ଓଲ୍ଡ ପେନସନ୍ ସ୍କିମ୍। କିନ୍ତୁ ଓଲ୍ଡ ପେନସନ୍ ସ୍କିମ୍ 1 ଜାନୁଆରୀ 2004 ପରେ ସେଟା ଆପଣଙ୍କର କ୍ଲୋଜ୍ ହେଇଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଘରର ମୁରବୀ, ଘରର ଯେଉଁମାନେ ମୁରବୀ, ଯେତେବେଳେ ପୂଜା ପର୍ବଣୀ ଆସେ, ସେମାନେ ନିଜ ପାଇଁ ଡ୍ରେସ୍ ନ କରିକି ପିଲା ଛୁଆଙ୍କ ପାଇଁ ଡ୍ରେସ୍ କରନ୍ତି। କିନ୍ତୁ ଏଠି ସରକାର କ'ଣ କରୁଛି? ସରକାର ଯେ ପାର୍ଲାମେଣ୍ଟରେ ଯେଉଁମାନେ ବସିଛନ୍ତି, ସେମାନେ ତାଙ୍କର ସାଲାରୀ 20%, 30% ମନ ଇଚ୍ଛା ବଢ଼େଇ ଚାଲିଛନ୍ତି ଏବଂ ଯଦି ଜଣେ ଗୋଟିଏ ଦିନ ପାଇଁ ମଧ୍ୟ MP କିମ୍ବା MLA ହେଉଛି, ତାଙ୍କୁ ମଧ୍ୟ ପେନସନ୍ ମିଳୁଛି। କିନ୍ତୁ ଏଠି କର୍ମଚାରୀମାନେ ଜୀବନ ସାରା ସେବା ଦେବେ ଦେଶ ପାଇଁ, ତାଙ୍କୁ କିନ୍ତୁ ପେନସନ୍ ମିଳିବନି। ସେ ଯେଉଁ NPS ବା UPS ଅଛି, NPS ଯେଉଁମାନେ ମାନେ ଚୁଜ୍ କରିଛନ୍ତି, ତ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଏ ବର୍ତ୍ତମାନ ଯୁଦ୍ଧ ହେଲା, ଯେଉଁ ୱାର୍ ହେଲା, ୱାର୍ରେ ଆପଣଙ୍କର ମାର୍କେଟରେ ଯେଉଁ ସେୟାର ଥିଲା, ସେୟାର ଭ୍ୟାଲୁ ଖସିଲା। ଆଉ ସେଇ ସେୟାର ଭ୍ୟାଲୁ ଖସିଲେ ଆପଣଙ୍କର ଯେଉଁ ପ୍ରୋଟେନ୍ ବା NPS ଆକାଉଣ୍ଟରେ କେତେ ଟଙ୍କା ହ୍ରାସ ପାଇଲା? ଆପଣମାନେ ଚିନ୍ତା କରନ୍ତୁ, ଯଦି ଆପଣମାନେ NPS choose କରିଛନ୍ତି ଆଉ ସେଇ ସମୟ ରିଟାୟାରମେଣ୍ଟ ହେଉଛନ୍ତି ଆଉ ରିଟାୟାରମେଣ୍ଟରେ ଗୋଟେ ବଡ଼ ୱାର୍ ହେଉଛି, ଆପଣମାନଙ୍କର NPS କେତେ ଟଙ୍କା କମ୍ ହେବ, କେତେ ଟଙ୍କା କମିଯିବ? କାହିଁକିନା ସେଠି NPSଟା ମାର୍କେଟରେ ଲାଗୁଛି। ଆମେ ଦେଉଛ, ଆମେ 100 ଟଙ୍କା ଦେଲା ବେଳକୁ ସରକାର ଦେଉଛନ୍ତି 140 ଟଙ୍କା। ସିଏ ମିଶିକି ଯାଇକି ମାର୍କେଟରେ ଲାଗୁଛି ଆଉ ସେଇଟା ମାର୍କେଟ ଉପରେ ଡିପେଣ୍ଡ କରୁଛି। ମାର୍କେଟ ଯଦି ଭଲ ଚାଲିଥିବ, ତାହେଲେ ଅଧିକ ପେନସନ୍ ମିଳିବ। ମାର୍କେଟ ଯଦି କମ୍ ମାନେ ଡାଉନ୍ ଥିବ, ତାହେଲେ ଆପଣଙ୍କୁ ପେନସନ୍ ମଧ୍ୟ ବହୁତ କମ୍ ମିଳିବ, ଯେଉଁଥିରେ କି ଗୋଟେ ଏମ୍ପ୍ଲୟି ସର୍ଭାଇଭ୍ କରିବା ତା ବୁଢ଼ା ବୟସ୍କ ସମୟରେ, ବୃଦ୍ଧ କାଳରେ ବହୁତ ଡିଫିକଲ୍ଟ ତା ଫ୍ୟାମିଲିକୁ ନେଇକି। ତେଣୁ ଆପଣମାନେ କୁହନ୍ତୁ ଯେ କି ସରକାର OPS ଉପରେ ଧ୍ୟାନ ଦେବା ଦରକାର, ଯେଉଁମାନେ ବେସିକାଲି 2004 ପରେ ଜବ୍ କରିଛନ୍ତି। ତେଣୁ ସେମାନେ ନିହାତି OPS ପାଇବାର ଯୋଗ୍ୟ। କିନ୍ତୁ NPS ଆଉ UPS ଫଳରେ ଆମ ପଇସା ଆମକୁ ଦେଇକି ଆମକୁ ଖୁସି କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏତିକି ସରକାରକୁ ରିକ୍ୱେଷ୍ଟ କରିବି, ଜଣେ କର୍ମଚାରୀଙ୍କୁ ତାଙ୍କର ପ୍ରାପ୍ୟ, ତାଙ୍କ ଅଧିକାରକୁ ଫେରାଯାଉ। ସୋସିଆଲ ସିକ୍ୟୁରିଟି ଆକ୍ଟ ମାଧ୍ୟମରେ ତାଙ୍କର ପୁରା ପେନସନ୍ ଓଲ୍ଡ ପେନସନ୍ ଆକାରରେ ଦିଆଯାଉ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।